ପାଞ୍ଚଲକ୍ଷ ଟଙ୍କା ଦିଅ, ନହେଲେ ଗାଁରେ କାହାସହ କଥା ହୋଇପାରିବ ନାହିଁ। ଗ୍ରାମରୁ ବାସନ୍ଦ ହେଲେ ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କ ପରିବାର। 30/11/2023 ଅଙ୍ଗନବାଡ଼ି ଚାକିରିକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ସହିତ ତାଙ୍କ ସମ୍ପୂର୍ଣ୍ଣ ଗ୍ରାମକୁ ବାଛନ୍ଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ। ଚାକିରିରେ ଯୋଗଦେବା ଦିନଠାରୁ ଅଙ୍ଗନବାଡ଼ି ରେଜିଷ୍ଟରରେ ସର୍ବମୋଟ 23 ଜଣ ପିଲାଙ୍କ ନାମ ଥିଲେ ମଧ୍ୟ ଜଣେ ହେଲେ ସେଣ୍ଟରକୁ ଆସୁନାହାନ୍ତି। ଦୋକାନକୁ ଗଲେ ଦୋକାନୀ ସଉଦା ଦେଉନାହାନ୍ତି, ବିଲରେ ଚାଷ କରାଉ ଦେଉନାହାନ୍ତି ଗ୍ରାମବାସୀ। ଏମିତିକି ଗ୍ରାମର କେହି ଯଦି ଅଙ୍ଗନବାଡ଼ି ଦିଦିଙ୍କ ପରିବାର ସହିତ କଥା ମଧ୍ୟ ହେଉଛନ୍ତି, ତେବେ ସେ ଗ୍ରାମବାସୀଙ୍କ ଠାରୁ 5000 ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ଗ୍ରାମ କମିଟି। ତେବେ ଯେଉଁ ନିୟମ ଭାରତୀୟ ସମ୍ବିଧାନରେ ମଧ୍ୟ ନାହିଁ, ସେହି ନିୟମକୁ କାନୁନ ଜୟପୁର ଗ୍ରାମବାସୀ କିଭଳି ନିଜ ଗ୍ରାମରେ ଲାଗୁ କରିଛନ୍ତି, ତାହା ପୁଣି ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ଅଧିକାରିଣୀଙ୍କ ଉପରେ। ଆସନ୍ତୁ ଘଟଣାର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପୀଡ଼ିତା ଅଙ୍ଗନବାଡ଼ି ଦିଦିଙ୍କ ମୁହଁରୁ। ଏବଂ ତା ପୂର୍ବରୁ ଏନେଇ ଅଭିଯୋଗ ପାଇଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ପ୍ରଥମେ ଶୁଣିବା।
ଦେଖନ୍ତୁ, ଜୟପୁର 1 ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ତାର ଯିଏ ୱାର୍କର ଏବେ ରିସେଣ୍ଟଲି ସିଲେକ୍ସନ୍ ହେଇଥିଲେ, ତ ସେ ସିଲେକ୍ସନ୍ ହେବା ପରଠାରୁ ଆମେ ଶୁଣିବାକୁ ପାଇଲୁ ଯେ ସେଠି ଯେଉଁ ଅଭିଭାବକମାନଙ୍କର ପିଲା ଯେଉଁମାନେ ସେ ଯାଆନ୍ତି ସେ ସେଣ୍ଟରକୁ, ସେଠିକି ସେମାନେ ପଠାଉନାହାନ୍ତି, ଗାଁର କିଛି ଲୋକ ସେଠି ଗଣ୍ଡଗୋଳ କରୁଛନ୍ତି ବୋଲି ଯାହା ପ୍ରାଥମିକ ଖବର ଆସିଥିଲା। ଆମେ ସେଇଟା ଶୁଣିଲା ପରେ ଆମର ଯିଏ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି ଆଇସିଡିଏସ୍ର, ତାଙ୍କୁ ଆମେ ପଠାଇଥିଲୁ। ସେ ଅଭିଭାବକମାନଙ୍କୁ ଡକେଇକି ଗୋଟେ ବୈଠକ କରିଥିଲେ ଏବଂ ସେମାନଙ୍କୁ ବହୁତ ବୁଝାସୁଝା କରାହେଇଥିଲା କି ଆପଣଙ୍କର ଯାହା ଗ୍ରିଭାନ୍ସ ଅଛି ସେଟାକୁ ଦେଖନ୍ତୁ, ପିଲାମାନଙ୍କର ଯେଉଁ ଆମର ମାନେ ତାଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଏବଂ ଏଜୁକେସନାଲ ଇଏ ପାଇଁ ଆମେ ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଥିପାଇଁ ଅଙ୍ଗନବାଡ଼ିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସେଥିରୁ ପିଲାମାନଙ୍କୁ ବଞ୍ଚିତ ନ କରିବା ପାଇଁ। ତେଣୁ ତାପରେ ସେମାନେ ହୁଏତ ବୁଝିନାହାନ୍ତି। ରିସେଣ୍ଟଲି ଆମର ମାନେ ସାମାନ୍ୟ ଜିଲ୍ଲାପାଳଙ୍କର ଯେଉଁ ଯୁଗ୍ମ ଜନଶୁଣାଣି ଶିବିର ହେଇଥିଲା, ସେଠିକି ସେ ୱାର୍କର ବି ଆସି ସେଇ କଥା କହିଲେ। ତେଣୁ ଆଜି ସକାଳେ ହିଁ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଇନଷ୍ଟ୍ରକ୍ସନ୍ ମାନେ ପାଇଛି ଯାହା ସାର୍ଙ୍କ ଠାରୁ, ଲୋକମାନଙ୍କୁ ଆମେ ଟିକେ ଆଉଥରେ ଯାଇକି ମୁଁ ତହସିଲଦାର ଏବଂ ଆଇଆଇସିଙ୍କୁ ବି ସାଙ୍ଗରେ ନେବୁ, କାହିଁକିନା କିଛି ଲୋକ ହୁଏତ ସେଠି ଗୋଟେ ଅପ୍ରୀତିକର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରୁଛନ୍ତି, ଯେଉଁଟା ସାମାଜିକ ବାସନ୍ଦ କଥା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ତେଣୁ ସେଇଟା ତ ଡେଫିନେଟଲି ଗୋଟେ ଆମର ମାନେ 21st ସେଞ୍ଚୁରୀର ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ କି କୌଣସି ପରିବାରକୁ ସେମିତି ସାମାଜିକ ବାସନ୍ଦ କରିବା, ସେଇ ପ୍ରକାରର କିଛି ଧମକ ଦେବା। ତେଣୁ ସେଣ୍ଟରକୁ ପିଲାମାନଙ୍କୁ ପଠାଉନାହାନ୍ତି ବୋଲି ଯେଉଁ କଥାଟି, ସେଇଟା ଆମେ କିଛି ଦିନ ତଳେ ଜାଣିବାକୁ ପାଇଥିଲୁ। ଆମେ ଇଭିନ୍ ଚେଷ୍ଟା କରିଥିଲୁ କି ପିଲାମାନେ ଯଦି କୌଣସି କାରଣରୁ ଆସିପାରୁନାହାନ୍ତି, ସେଣ୍ଟରକୁ ବି ଆସୁନାହାନ୍ତି, ଆଟଲିଷ୍ଟ ତାଙ୍କର ଯେଉଁ ଖାଦ୍ୟ ବାବଦକୁ ତାଙ୍କର ମର୍ଣ୍ଣିଂ ସ୍ନାକ୍ ହଉ ବା ହଟ୍ କୁକ୍ଡ ମିଲ୍, ତାର ଡ୍ରାଏ ରାସନ ବି ଆମେ ତାଙ୍କ ଘରେ ନହେଲେ ଯାଇକି ଦେଇ ଦେଇ ଆସିବେ। କିନ୍ତୁ ଲୋକମାନଙ୍କର ସେଠି କିଛି ହୁଏତ ଅବୁଝାମଣା ରହିଛି ବା କେହି ତାଙ୍କୁ ସେଠି ଭିତରେ କିଛି ଅନ୍ୟ କିଛି କାରଣ ରହୁଛି, ସେଟା ଆମେ ଚେଷ୍ଟା କରୁଛୁ ଦିନ ଦୁଇ ଦିନ ଭିତରେ ଡେଫିନେଟଲି ମୁଁ, ତହସିଲଦାର ଏବଂ ଆମର ସୁପରଭାଇଜର କିଛି ଜଣଙ୍କୁ ନେଇ ଆମେ ଯାଇ ଲୋକମାନଙ୍କୁ ବୁଝେଇବୁ। ତାପରେ ଯଦି କେହି ସେମିତି ଆଇନର ଖିଲାପ କରିବେ ବା ସେମିତି ସାମାଜିକ ବାସନ୍ଦ କଥା ଯୋଉଟା, ସେଟା ନିହାତି ଗୋଟେ ଅନୈତିକ କାମ, ସେଥିପାଇଁ ହେଲା ଆମେ ଲିଗାଲ ଆକ୍ସନ ବି ନିଆଯିବ।
ଆଧୁନିକ ଯୁଗରେ ଦେଖିବାକୁ ମିଳିଛି ପୁରାତନ ଯୁଗର ଛାପ। ଅଙ୍ଗନବାଡ଼ି ଚାକିରିକୁ ନେଇ ଦେଖିବାକୁ ମିଳିଛି ଗ୍ରାମରେ କଙ୍ଗାରୁ କୋର୍ଟ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ। ତେବେ ଆମ ପାଖରେ ସେଇ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଅଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏଇ ଘଟଣାର ସବିଶେଷ ବିବରଣୀ। କ'ଣ ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ ପାତ୍ର।
କ'ଣ କହିବେ, କ'ଣ ରହିଛି ଘଟଣା, କ'ଣ ପାଇଁ ଆପଣଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି?
ଆଜ୍ଞା, ଅଙ୍ଗନବାଡ଼ିର ବିଜ୍ଞାପନ ବାହାରିଥିଲା, ସେଥିରେ ଆମ ଗାଁ ଲୋକ ପକାଇଥିଲେ, ମୁଁ ବି ଆପ୍ଲାଏ କରିଥିଲି। ତ ଅଭିଯୋଗ କରିବା ପାଇଁ ବି ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିଲେ। ମୁଁ ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲି ଯେ ସେମାନେ ନାଉରୀ ହୋଇ ପୁରୁଣା SC certificate, caste certificate ଦେଇଥିଲେ। ତ RI ଆସି ତଦନ୍ତ କଲେ, ସେମାନଙ୍କର ସାର୍ଟିଫିକେଟ୍ ଇନକ୍ୱାରି ହେଲା, ସେମାନଙ୍କ ସାର୍ଟିଫିକେଟ୍କୁ ରଦ୍ଦ କରାଗଲା। ତ ଏଇ କଥାକୁ ସେମାନଙ୍କ ବାପାମାନେ ନେଇକି ଆମ ଗାଁ ଦେଶରେ ପକାଇଲେ ଯେ ଯେଉଁ ହେଲା ସେ ମୁଁ ଜ୍ୟୋତିର୍ମୟୀ ପାତ୍ର ମୋତେ କହିଲେ ଯେ ଯାଆନ୍ତୁ, ସେଇ ଯେଉଁ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ସେଇଗୁଡ଼ାକୁ ଉଠେଇ ଆଣିବେ, ତୁମ କମ୍ପ୍ଲେନ୍ ବି ୱିଥଡ୍ର କରିଦେବେ। ତ ମୋ ଶ୍ୱଶୁରଙ୍କୁ ସଭାକୁ ଡାକିଲେ, କହିଲେ ତୁମ ବୋହୂକୁ ଗୋଟେ ଲେଖା ଦେଲେ, କହିଲେ ତୁମ ବୋହୂକୁ କୁହ ସେ ଯାଇକି ଯେଉଁ ଅଭିଯୋଗ କରିଛନ୍ତି ଆମ ଝିଅମାନଙ୍କ ନାଁରେ ଯେ ଆମ ସାର୍ଟିଫିକେଟ୍ ଭୁଲ ବୋଲିକିନା କହିକି ଉଠେଇ ଆଣିବେ ବୋଲିକିନା। ମୁଁ ଦେବାକୁ ରାଜି ହେଲିନି। ଯେ ଯେହେତୁ ରାଜି ନହେଲେ ଆମକୁ ମୋ ଶ୍ୱଶୁରଙ୍କୁ ସଭାକୁ ଡାକିକି ଆମକୁ ବୟକଟ କରିଛନ୍ତି।
କେତେ ମାସ ହେଇଗଲାଣି?
ଦୀର୍ଘ 2.5 ମାସ ହେବ ଆମ ଗାଁରୁ ଆମକୁ ବୟକଟ କରିଛନ୍ତି।
ବୟକଟ ମାନେ କ'ଣ
ଦୋକାନ ସଉଦା ଛାଡ଼ୁନାହାନ୍ତି, ଧୋବା ବାରିକ ଭଣ୍ଡାରୀ କାହାକୁ ବି ଛାଡ଼ୁନାହାନ୍ତି। ଏମିତିକି ଆମ ବିଲରେ, ନିଜ ବିଲରେ ବି ଆମ ଟ୍ରାକ୍ଟର ଚାଷ କରେଇ ଦେଉନାହାନ୍ତି। ମୋ ଶ୍ୱଶୁର ଯାଇକି ବିରି ବୁଣୁଥିବା ସମୟରେ ଆମ ଗାଁର ସଭାପତି, ସେକ୍ରେଟାରୀ, ଅନ୍ୟ କିଛି ଲୋକମାନେ ବି ଯାଇକି ଅଟକ କରିଛନ୍ତି, ଗାଡ଼ିକୁ ଅଟକ କରିଛନ୍ତି।
ପିଲାମାନଙ୍କୁ ଅଙ୍ଗନବାଡ଼ି
ପିଲାକୁ ଛାଡ଼ୁନାହାନ୍ତି କି ଅଣ୍ଡା ଛତୁଆ ଗ୍ରହଣ କରୁନାହାନ୍ତି କିଛି ବି ନେଉନାହାନ୍ତି। ନିଜେ ସୁପରଭାଇଜର ଆସିଥିଲେ, କହିଲେ ମୁଁ ବାଣ୍ଟିବି, ହେଲେ ତାଙ୍କ ହାତରୁ ନ ନେଲେ ମୁଁ ବାଣ୍ଟିବି, ତାଙ୍କଠୁ ବି ନେବାକୁ ରାଜି ହେଲେନି।
ଆପଣଙ୍କ ଦରମା ଠିକ୍ ଠାକ୍ ଆସୁଛି?
ଆଜ୍ଞା, ଗୋଟେ ମାସରୁ ଆସିଯାଇଛି।
କମ୍ପ୍ଲେନ୍ କରିନାହାନ୍ତି?
ନାଇଁ।
ସେଟା କୋଉଠି ଅଭିଯୋଗ କରିଥିଲେ?
ଆଜ୍ଞା, ସିଡିପିଓଙ୍କ ପାଖରେ କରିଥିଲି, ବିଡ଼ିଓଙ୍କ ପାଖରେ ଦେଇଥିଲି।
ସେମାନେ କ'ଣ ପ୍ରତ୍ୟୁତ୍ତର ଦେଇଥିଲେ?
ସେମାନେ କହିଲେ ଆର୍ଆଇ ଯାଇକି ଇନକ୍ୱାରି କରିବେ। ଆର୍ଆଇ ଆସିକି ଇନକ୍ୱାରି କଲେ।
କେତେ ଦିନ ହେଇଗଲାଣି ଅଭିଯୋଗ?
ହଁ ଆଜ୍ଞା, 2 ମାସ ହେଇଯିବ।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଇନକ୍ୱାରି କରିବାକୁ? କେହି ଆସିନାହାନ୍ତି?
ଆର୍ଆଇ ଆସିଥିଲେ, ଇନକ୍ୱାରି କଲେ, ତାଙ୍କ ସାର୍ଟିଫିକେଟ୍ କ୍ୟାନସେଲ୍ ହେଇଗଲା, ମୋତେ ମିଳିଲା ଚାକିରି।
ଏଇ ଅଭିଯୋଗ ଯୋଉ ବାଛନ୍ଦ ଅଭିଯୋଗଟା କାହାକୁ ନେଇ କରିଥିଲେ?
ଏବେ ସରପଞ୍ଚକୁ ଫାଷ୍ଟ ଜଣେଇଲି। ସରପଞ୍ଚ କହିଲେ ମୁଁ ଗାଁ ଲୋକ ସହିତ କଥା ହେଇକି ଆପଣଙ୍କୁ କହିବି। ତ ସେ ଗାଁ ଲୋକ ସହିତ କଥା ହେଲେ ଯେ କହିଲେ ଗାଁ ଲୋକ କହୁଛନ୍ତି 5 ଲକ୍ଷ ଟଙ୍କା ଦେଲେ ଯାଇକି ଆମକୁ ଗାଁରେ ଗାଁକୁ ମିଶାଇବେ।
5 ଲକ୍ଷ ଟଙ୍କା ଦେଲେ ଯାଇକି ଆପଣ
ଯେଉଁମାନେ କଥା ହେଲେ ବି, ଅନ୍ୟ ଲୋକମାନେ ଯଦି ବି କଥା ହେଲେ, ତାଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା ବି କରିବେ।
ଅନ୍ୟ ଲୋକମାନେ ଆପଣଙ୍କ ସହିତ କଥା ହେଲେ 5000
ପାଞ୍ଚ ଜୋରିମାନା କରିବେ ବୋଲିକି ବି ଧମକ ଚମକ ଦେଇଛନ୍ତି। ଆମକୁ ବି ଧମକେଇଲେ, କାହା ସହିତ କଥା ହେବନି। ଦୋକାନ ବାଡ଼ି ସଉଦା ବି ଛାଡ଼ିଲେନି କି ଧୋବା ବାରିକ ଭଣ୍ଡାରୀ ଏତେ ବଡ଼ ହାଣ୍ଡି କଟାରେ ବି ଆମକୁ ଧୋବା ଆସିକି ଲୁଗା କାଚିଲେନି କି କିଛି ନାହିଁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଆପଣ? ବାଛନ୍ଦ କରିଛନ୍ତି?
ଏବେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛି।
କେତେ ଦିନ ହେଲା କରିଥିଲେ?
2 ଦିନ ହେବ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି କିଛି?
କହିଛନ୍ତି ସବ୍ କଲେକ୍ଟରଙ୍କୁ ନୋଟିସ୍ କରିବେ ବୋଲିକିନା, ଆଉ ସବ୍ କଲେକ୍ଟରଙ୍କୁ ଜଣେଇବାକୁ କହିଛନ୍ତି ଆଉ।
ଶୁଣୁଥିଲେ, ବର୍ତ୍ତମାନ କହିବା ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁସାରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଜୟପୁର ଗ୍ରାମରେ। ଚାକିରି କରିବ ଜଣେ, ଦୋଷ ପାଇବ ଆଉ ଜଣେ। ତେବେ ଏହାର ତା ପ୍ରଶାସନ କେତେ ଦୂର ଏହାର ପ୍ରତିକାର କରିପାରିବ, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।